ଓଡ଼ିଶା ସରକାର କହିପାରିବେ ଯେ ଆଜି ଯେତେ ଭୂମିହୀନ ଘରହୀନଙ୍କୁ କାହିଁକି ଘରଟେ ଦେଇପାରୁନାହାନ୍ତି? ଅଥଚ ବେକାର ଯୁବକମାନଙ୍କୁ ଚାକିରି ଦରକାର। ଶିକ୍ଷା ଅନୁଷ୍ଠାନ ମାନଙ୍କରେ 50%ରୁ ଅଧିକ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, କଲେଜ ମାନଙ୍କରେ ଲାବୋରେଟୋରୀ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ। ବିଲ୍ଡିଂ ମାନଙ୍କୁ ସୁନ୍ଦର କରି ତାଙ୍କ ବିଜେଡ଼ିର ଠିକାଦାରମାନଙ୍କୁ କରି ସ୍କୁଲ ଏବଂ କଲେଜ ମାନଙ୍କର ବିଲ୍ଡିଂ ମାନଙ୍କୁ ଲିପାପୋତା କରିଦେଇକି, ହ୍ୱାଇଟ୍ ୱାଶ୍ କରିଦେଇକି ଆମେ ସୁନ୍ଦର କରିଦେଇଛୁ, ତାଙ୍କର ଲେଖା ଫେଖା ଦେଖିଦେଇଛନ୍ତି, ଭିତରେ ପଢ଼ାପଢ଼ି ନାହିଁ କିଛି। ବେକାର ଷ୍ଟୁଡେଣ୍ଟ ମାନେ ନେଉଛନ୍ତି। ସେଇ ଜାଗାରେ ସେଇ ବ୍ୟାପକ ଲକ୍ଷ ଲକ୍ଷ ଯୁବ ସମାଜକୁ ଭୋଟରେ ଆକର୍ଷିତ କରି ବିଜେଡ଼ି ପ୍ରଚାର କରାଇବା ପାଇଁ ନବୀନ ଓଡ଼ିଶା, ମୋ ଓଡ଼ିଶା, ନବୀନ ଓଡ଼ିଶା କ'ଣ ନା ସବୁ ସ୍କୁଲ କଲେଜରେ ନାଚ ଗୀତ ଡ୍ୟାନ୍ସ ହେବ, ସେଥିପାଇଁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଲାଗିଯିବ ଏବଂ ପିଲାମାନେ 15 ଦିନ, ମାସେ, 2 ମାସ ନିର୍ବାଚନ ସମୟରେ ବ୍ୟସ୍ତ ରହିବେ, ପାଠ ପଢ଼ାପଢ଼ି କରିବେ ନାହିଁ, ଭବିଷ୍ୟତ କଥା ଚିନ୍ତା କରିବେ ନାହିଁ, ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କିଛି କରିବେ ନାହିଁ। କିନ୍ତୁ ସେମାନଙ୍କୁ ଭୁଲେଇକିରି ଯୁବ ମାନସିକତାକୁ ଖତମ କରିବା ପାଇଁ, ଉତ୍ପାଦନଶୀଳ ଯୁବକ ମାନସିକତାକୁ ଧ୍ୱଂସ ଅଭିମୁଖରେ ବିଜେଡ଼ି ସରକାର, ରାଜ୍ୟ ସରକାର ନେଇ ଆସିছে। ଆଉ ବାହାସ୍ଫୋଟ ମାରି ମାରି ବାପର ପଇସା ବାଣ୍ଟିଲା ଭଳିଆ, ମୁଁ ଏ ମନ୍ଦିରକୁ ଏତେ ଦେଇଦେଲି, ସେ କ୍ଲବକୁ ଏତେ ଦେଇଦେଲି, ସବୁ ଜାଗାକୁ ଲୋକଙ୍କୁ ପଇସା ବଣ୍ଟା ହେଇଛି। ଲୋକଙ୍କର ଜୀବନକୁ ତ ତମେ ତମର ନୀତି ସିଦ୍ଧାନ୍ତ ଭିତରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ବାହାରର ଲୋକମାନଙ୍କୁ ଉତ୍ତୋଳନ କରିବା ପାଇଁ ଦିଆଯାଇଛି, ସ୍କୋପ୍ ଦିଆଯାଇଛି, ଆପଣ ଦେଖି ସାରିଛନ୍ତି। ଯାହା ଅଜୟ କୁମାରଜୀ ଆମ ଓଡ଼ିଶା ଇନଚାର୍ଜ କହୁଥିଲେ, ଗୋଟିଏ ଗୋଟିଏ କରି କେଉଁ କେଉଁ କମ୍ପାନୀ କେତେ କେତେ ଟଙ୍କା ବଣ୍ଡରେ ବିଜେଡ଼ିକୁ ଦେଇଛନ୍ତି। ହାଏଷ୍ଟ 2009ରୁ ଏବେ ଭିତରେ ବିଜେଡ଼ି ସରକାରକୁ 775 କୋଟି ଟଙ୍କା ମିଳିଛି। ଆମର ପ୍ରସିଦ୍ଧ ସାମ୍ବାଦିକ ରୁବେନ ବାନାର୍ଜୀ ଲେଖିଛନ୍ତି ଯେ ଓଡ଼ିଶାର, ଭାରତବର୍ଷର ସେକେଣ୍ଡ ରିଚେଷ୍ଟ ପାର୍ଟି ହେଲା ବିଜେଡ଼ି। କାହାରି ମୂଲ୍ୟରେ? ଏମାନେ ଆଦିବାସୀର କଲ୍ୟାଣ କରୁଛନ୍ତି? ଏମାନେ ଜଙ୍ଗଲ ଅଞ୍ଚଳରେ ରହୁଥିବା, ଖଣିଜ ସମ୍ପଦ ଅଞ୍ଚଳରେ ରହୁଥିବା ଲୋକଙ୍କର କଲ୍ୟାଣ କଣ କରିଛନ୍ତି? ଗରିବ ଲୋକମାନେ ଯେଉଁମାନେ ସବୁ ଗାଁ ଗଣ୍ଡାରେ ରହିଛନ୍ତି, ଜଙ୍ଗଲ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଅଧିକାର ଥିବା ଧନକୁ ପୁଞ୍ଜିପତିଙ୍କୁ ଟେକି ଦେଇଛନ୍ତି। ଯେମିତି ଭାରତବର୍ଷରେ କଂଗ୍ରେସ ତିଆରି କରିଥିବା ଯେତେ ନବରତ୍ନ କମ୍ପାନୀ ହେଲା କିମ୍ବା ଯେତେ ଉଦ୍ୟୋଗ ହେଲା, ଯେତେ ସଂସ୍ଥାନ ହେଲା, ସେ ଏୟାରପୋର୍ଟ ହେଲା, ପୋର୍ଟ ହେଲା, ବନ୍ଦର ହେଲା ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ହେଲା, ଭାରତ ସରକାରଙ୍କର ଯାହା ଥିଲା ତାକୁ ଡିସଇନଭେଷ୍ଟମେଣ୍ଟ କରି ଯେମିତି ବିଜେପି କେନ୍ଦ୍ର ସରକାର ବିକ୍ରି କରିକି ବାସ୍ଫୋଟ ମାରୁଛନ୍ତି, ଠିକ୍ ସେଇଭଳିଆ ବିଜେଡ଼ି ସରକାର। ଆଉ ନବୀନ ବାବୁ କଥା କଥାକେ ତମେ ଖୁସି ତ, କଥା କଥାକୁ ତମେ ଖୁସି, କୋଉଥିପାଇଁ ଖୁସି ହେବ ଓଡ଼ିଶାବାସୀ?